Hello everyone, Krishna Education Odia ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ପ୍ୟାରିସ୍ ଅଲିମ୍ପିକ୍ 2024ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁଟାକି ପାର୍ଟ 1 ଭିଡ଼ିଓ ରହିବ। ଏଥିରେ କେବଳ ଥିଓରି କ୍ଲାସ୍ ହିଁ ରହିଛି। ତ ଏଇଟା ପାର୍ଟ 1 ରହିବ। ନେକ୍ସଟ ଆମେ ଭିଡ଼ିଓଟିରେ MCQକୁ ଡିସ୍କସନ୍ କରିବା। ତ ଆପଣ ଜାଣିପାରୁଥିବେ ଏ ଭିଡ଼ିଓଟି କେତେ ଇମ୍ପୋର୍ଟାଣ୍ଟ ରହିଛି, କାରଣ ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍, କରେଣ୍ଟ ଇଭେଣ୍ଟ ହେଉ କି କରେଣ୍ଟ ଆଫେୟାର ହେଉ, ଏଇଥିରୁ ନିହାତି ଭାବେ କୋଶ୍ଚିନ୍ ଆସିବ। ଠିକ୍ ଅଛି, ତ ଭିଡ଼ିଓଟି ନିହାତି ଭାବେ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ଆପଣ ଏହାର PDFକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆମ Telegram channel Krishna Education Odia Telegram channel join ହୋଇ PDFକୁ ଇଜିଲି ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ରହିଛି ପ୍ୟାରିସ୍ ଅଲିମ୍ପିକ୍ 2024। ଠିକ୍ ଅଛି, ଆମେରିକା ଇନ୍ ଫାର୍ଷ୍ଟ ପ୍ଲେସ୍, ମାନେ ଯେଉଁ ପ୍ୟାରିସ୍ ଅଲିମ୍ପିକ୍ରେ ଆମେରିକା କ'ଣ ନା ପ୍ରଥମ ସ୍ଥାନ ପାଇଛି, ଯେ ଅଧିକ ଗୋଲ୍ଡ ମେଡ଼ାଲ, ଅଧିକ ସିଲଭର ଏବଂ ଅଧିକ ବ୍ରୋଞ୍ଜ ମେଡ଼ାଲ ପାଇକି ସେ ପ୍ରଥମ ସ୍ଥାନ ପାଇଛି। ତ ଚାଲନ୍ତୁ ତା ବିଷୟରେ ଟିକେ ଜାଣି ରଖିବା। The US is won 126 medals at the Paris Olympic 2024. Paris ଅଲିମ୍ପିକ୍ରେ ଆମେରିକା କ'ଣ ନା 126ଟି ପଦକ ଜିତିଛି। The United State has won 40 gold medal and 44 silver medal and 42 bronze medal won. America କ'ଣ ନା 40ଟି ସ୍ୱର୍ଣ୍ଣ ପଦକ ସହିତ 44ଟି ରୌପ୍ୟ ପଦକ ଏବଂ 42ଟି ବ୍ରୋଞ୍ଜ ପଦକ ଜିତିଛି। ଠିକ୍ ଅଛି, ତ ଏତିକି ସେ ମେଡ଼ାଲ ଜିତିଲା ପରେ ସେ ପ୍ରଥମ ସ୍ଥାନ ହୋଇଛି। ନେକ୍ସଟ ରହିଛି, the Paris Olympic 2024 was a great of one of for China. China finished second place. China କ'ଣ ନା ପ୍ରଥମ ସ୍ଥାନରେ ଆମେରିକା ରହିଗଲା ଆଉ ସେକେଣ୍ଡରେ ଆମର କିଏ ରହିଲା ନା China. In the Olympic, the China has won total of 40 golds, 27 silvers and 24 bronze medal this time. China କ'ଣ ନା ଆମର ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ଯେଉଁଥିରେ ସେ 40ଟା ଗୋଲ୍ଡ ସହିତ 27ଟା ରୌପ୍ୟ ଏବଂ 24ଟା ବ୍ରୋଞ୍ଜ ପଦକ ଜିତିଛି। ଠିକ୍ ଅଛି, ତ ଦେଖିପାରୁଥିବେ ଆମେରିକା ଏବଂ ଚାଇନାର ଗୋଲ୍ଡ ସଂଖ୍ୟା ସମାନ, କିନ୍ତୁ ଆମେରିକା କିପରି ପ୍ରଥମ ସ୍ଥାନକୁ ଗଲା ନା ତାର ସିଲଭର ସଂଖ୍ୟା ଅଧିକ ରହିଛି। ସିଲଭର ସଂଖ୍ୟା 44 ରହିଲା ବେଳେ ଚାଇନାରେ ରହିଛି 27। ସେଇ ଯୋଗୁଁ କ'ଣ ନା ଆମେରିକା ଫାର୍ଷ୍ଟ ପ୍ଲେସ୍ ଅଧିକାର କରିଥିବା ବେଳେ ଆମର ଚାଇନା ସେକେଣ୍ଡ ପ୍ଲେସ୍କୁ ଯାଇଛି। କ୍ଲିଅର? ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ ରହିଛି, the medal tally in the Olympic ranked on the basic gold medal. The country that was won the most gold medal is placed at the top. ତ ଏଠି କ'ଣ କହିଲା ନା ଅଲିମ୍ପିକରେ ପଦକ ସଂଖ୍ୟା ସ୍ୱର୍ଣ୍ଣ ପଦକ ଆଧାରରେ ସ୍ଥାନିତ ହୋଇଛି। ସର୍ବାଧିକ ସ୍ୱର୍ଣ୍ଣ ପଦକ ଜିତିଥିବା ଦେଶ ଶୀର୍ଷରେ ରହିବ। ଯେଉଁ ଆମର ଅଲିମ୍ପିକରେ ଯିଏ ପ୍ରଥମ, ସେକେଣ୍ଡ, ଥାର୍ଡ଼ ସ୍ଥାନରେ ରହିଛି, ସେଇଟା କ'ଣ ନା ଆମର କେଉଁ ବେସିକ୍ ରହିଛି? ଗୋଲ୍ଡ ମେଡ଼ାଲ ବେସିକ୍ ରହିଛି। ଯାହାର ଗୋଲ୍ଡ ମେଡ଼ାଲ ଅଧିକ, ସେ ପ୍ରଥମ ସ୍ଥାନ ରହିବ। If the number of gold medal is equal, then the decision is taken on the basis of silver medal. America is country only in the Olympic won more than hundreds medal. America କ'ଣ ନା ଏହି ଅଲିମ୍ପିକରେ ହଣ୍ଡ୍ରେଡ଼ରୁ ଅଧିକ ମେଡ଼ାଲ ଜିତିଛି। ଠିକ୍ ଅଛି, ଟୋଟାଲ୍ କେତେ ନା 126ଟି ପଦକ ଜିତିଛି। ତ ସେଥିରେ ତାଙ୍କର 44ଟି, 40ଟି କ'ଣ ରହିଛି? ଗୋଲ୍ଡ ରହିଛି, 44ଟି ସିଲଭର ରହିଛି। ସେଥିଲାଗି ଆମେରିକା ପ୍ରଥମ ପ୍ଲେସ୍କୁ ଯାଇଛି। ଠିକ୍ ଅଛି, ନେକ୍ସଟ ଯିବା, କ'ଣ ରହିଛି ଦେଖିବା। In the Paris Olympic, India has won total of 6 medal, include 1 silver, 5 bronze medal. India has not any gold medal. ତ ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, ପ୍ୟାରିସ୍ ଅଲିମ୍ପିକରେ ଭାରତ ମୋଟ କେତେଟା? 6ଟି ପଦକ ଜିତିଛି। ସେଥିରୁ ଗୋଟିଏ ହେଉଛି ରୌପ୍ୟ ପଦକ ଆଉ 5ଟି ଆମର ବ୍ରୋଞ୍ଜ ପଦକ ରହିଛି। ସେ ଭାରତ କ'ଣ ନା ଟୋଟାଲି କେତେ ନା 0 ଆମର ଗୋଲ୍ଡ ମେଡ଼ାଲ ୱିନ୍ କରିଛି, ମାନେ ଗୋଲ୍ଡ ମେଡ଼ାଲ କିଛି ବି ଜିତି ନାହିଁ। ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଏମିତି ବି କୋଶ୍ଚିନ୍ ଆସିବ ଏକ୍ଜାମ୍ରେ ଯେ ଭାରତ ଟୋଟାଲି କେତୋଟି ପଦକ ଜିତିଛି ଆଉ ଆମର ସ୍ୱର୍ଣ୍ଣ ପଦକ କେତେଟା ଜିତିଛି ନା 0ଟି, ରୌପ୍ୟ ପଦକ ଗୋଟିଏ ଏବଂ ବ୍ରୋଞ୍ଜ ପଦକ 5ଟି ଜିତିଛି। Clear? India finished 71 in the medal tally. ପଦକ ଟେବୁଲରେ ଭାରତ କେତେ ନା 71ତମ ସ୍ଥାନରେ ରହିଛି। ଠିକ୍ ଅଛି, ତ ଏଇଟାକୁ ବି ମନେ ରଖିବେ। ନେକ୍ସଟ ଯିବା। ନେକ୍ସଟ ରହିଛି Paris Olympic 2024 list of six medal win of India. ଯେଉଁ ଆମର 6ଟି ମେଡ଼ାଲ ୱିନ୍ ଅଛି, ସେଟା କିଏ କେଉଁମାନେ ଜିତିଛନ୍ତି ସେ ବିଷୟରେ ଟିକେ ଡିସ୍କସନ୍ କରିନେବା। ତ ପ୍ରଥମେ ଅଛି, India's first medal at the Paris Olympic 2024 is given shooter Manu Bhaker, Jhajjar, Haryana.
ଯେଉଁକି ଆମର ପ୍ୟାରିସ୍ ଅଲିମ୍ପିକ୍ 2024ରେ ମନୁ ଭାକର ଭାରତର ପ୍ରଥମ ପଦକ ଜିତିଥିଲେ। ତ ସେ ଝଜ୍ଜର ହରିୟାଣାରୁ ବିଲଙ୍ଗସ୍ କରୁଛନ୍ତି। ସେ କ'ଣ ନା ସୁଟରରେ, ଯେଉଁ ଆମର ସୁଟର ଜାଣିଥିବେ, ଗୁଳି ଧରିକି ଗୋଟେ ଟାର୍ଗେଟକୁ ଆମର କ'ଣ କରୁଛନ୍ତି ନା ସୁଟ୍ କରୁଛନ୍ତି। ସେ ସୁଟର ସେ କ'ଣ ପ୍ରଥମ କରି ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ। 10 ମିଟର ଏୟାର ରାଇଫଲରେ ବ୍ରୋଞ୍ଜ ପଦକ ଜିତିଥିଲେ। କିଏ? ମନୁ ଭାକର। 10 ମିଟର ଏୟାର ରାଇଫଲରେ ଯେଉଁ ଏୟାର ପିସ୍ତଲ ରହିଛି ଇଭେଣ୍ଟ, ସେ କ'ଣ ନା ଆମର ବ୍ରୋଞ୍ଜ ପଦକ ଜିତିଥିଲେ। ନେକ୍ସଟ ରହିଛି ଦ୍ୱିତୀୟ ମେଡାଲ୍ସ। ଦ୍ୱିତୀୟ ମେଡାଲ୍ସ ହେଉଛି Manu Bhaker teamed up with Sarabjot Singh to the give India's second bronze medal in the mixed team in event. ଯେଉଁ ଆମର ମିଶ୍ରିତ ଦଳ ଇଭେଣ୍ଟରେ ମନୁ ଭାକର ସର୍ବଜୋତ ସିଂ ଯେ ଭାରତକୁ ଦ୍ୱିତୀୟ ବ୍ରୋଞ୍ଜ ମେଡାଲ ଦେଇଥିଲେ। କ୍ଲିୟର? ଥାର୍ଡ଼ ବ୍ରୋଞ୍ଜ ମେଡାଲଟି ରହିଛି, the third bronze medal was won by Swapnil Kusale in the men's 50 meter rifle three position shooting for India. ଯେଉଁ ଆମର ଥାର୍ଡ଼ ବ୍ରୋଞ୍ଜ ମେଡାଲଟି ଆମର କେନା ସ୍ୱପ୍ନିଲ କୁସାଲେ, ଯିଏକି କାହିଁରେ 50 ମିଟର ରାଇଫଲରେ ଥ୍ରୀ ପୋଜିସନ୍ ପାଇ ସେ ଇଣ୍ଡିଆ ପାଇଁ ବ୍ରୋଞ୍ଜ ମେଡାଲ ଆଣିଥିଲେ। ନେକ୍ସଟ ରହିଛି ଚତୁର୍ଥ ନମ୍ବର ସ୍ଥାନ ଟିକେ ରହିଥିଲେ ନା men's hockey team won bronze medal. Men's hockey team ଦେଖିପାରୁଥିବେ, ମେନ୍ସ ହକି ଟିମ୍ କ'ଣ କରିଥିଲେ? ବ୍ରୋଞ୍ଜ ମେଡାଲ ୱନ୍ କରିଥିଲେ। 5 ନମ୍ବର ରହିବ important, javelin throw Neeraj Chopra won the silver medal by throwing in javelin at distance 89.45 meter. ଏଇଟାକୁ ମନେ ରଖିବେ, ଯିଏକି ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା ଆମର ସିଲଭର ମେଡାଲ ଜିତିଥିଲେ। କେତେ ମିଟର ଡିଷ୍ଟାନ୍ସ ଥ୍ରୋ କରି ନା 89.45 meter। Clear? 6 number ରହିଛନ୍ତି ଆମର wrestler Aman Sehrawat won the bronze medal in the men's 57 kg freestyle. ଯେଉଁ ପୁରୁଷ 57 କେଜିର ଫ୍ରି ଷ୍ଟାଇଲରେ ରେସଲର ଅମନ ସେରାବତ କ'ଣ ନା ବ୍ରୋଞ୍ଜ ମେଡାଲ ଜିତିଥିଲେ। ତ ଏଇ ଥିଲା ଆମର ଛଅଟି ପଦକ, କେଉଁ କେଉଁମାନେ ଜିତିଥିଲେ ଆପଣ ଦେଖିପାରିଲେ। ଠିକ୍ ଅଛି। ତ ଭିଡ଼ିଓଟି ପସନ୍ଦ ଆସି ଲାଇକ୍ କରିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଆପଣଙ୍କ ସବସ୍କ୍ରାଇବ୍ ଆମକୁ ଭିଡ଼ିଓ କରିବାକୁ ଆଗ୍ରହ କରିବ। ଠିକ୍ ଅଛି। ନେକ୍ସଟ ଯିବା, ପ୍ୟାରିସ୍ ଅଲିମ୍ପିକ୍ ବିଷୟରେ ଟିକେ ଜାଣିବା। ପ୍ୟାରିସ୍ ଅଲିମ୍ପିକଟା କେଉଁଠି ହେଇଥିଲା, ତାର ଏଡ଼ିସନ୍ କେତେ, ସେ କେବେଠୁ କେବେ ଷ୍ଟାର୍ଟ ହେଇଥିଲା, ଏ ବିଷୟରେ ଟିକେ ଜାଣିବା। ପ୍ୟାରିସ୍ ଅଲିମ୍ପିକଟା ପ୍ୟାରିସରେ ହୋଇଥିଲା। ପ୍ୟାରିସର ଫ୍ରାନ୍ସରେ ଥାର୍ଡ଼ ଟାଇମ୍ ହେଇଥିଲା। 1990ରେ ଫାଷ୍ଟ ଡିଗ୍ରୀ ହେଇଥିଲା ପ୍ୟାରିସ୍, ତାପରେ 1924ରେ ହୋଇଥିଲା, ତାପରେ 2024ରେ ହୋଇଛି। ଠିକ୍ ଅଛି। ସ୍ଥାନ କେଉଁଠି ନା ପ୍ୟାରିସରେ ହେଇଥିଲା। ତୃତୀୟ ଥର ପାଇଁ ପ୍ୟାରିସରେ ହେଉଛି। ଗୋଟେ 1900ରେ ହେଇଥିଲା, ଆଉ ଗୋଟେ 1924ରେ ହେଇଥିଲା, ଆଉ ଗୋଟେ 2024ରେ ହେଲା। ଏଇଟା କେତେତମ ଏଡ଼ିସନ୍ ଥିଲା? ମାନେ ଏଇଟା ସଂସ୍କରଣ 33ତମ ସଂସ୍କରଣ ଥିଲା। ପ୍ୟାରିସ୍ ଅଲିମ୍ପିକରେ ଆମର ଏଇଟା କେତେତମ ନା 33ତମ ସଂସ୍କରଣଟି ଥିଲା। କେବେଠୁ କେବେ ହୋଇଥିଲା ନା ଆମର 26 ଜୁଲାଇ 2024 ଟୁ 11 ଅଗଷ୍ଟ 2024 ପର୍ଯ୍ୟନ୍ତ ଏଇ ପ୍ୟାରିସ୍ ଅଲିମ୍ପିକରେ, ମାନେ କ'ଣ ପ୍ୟାରିସ୍ ଅଲିମ୍ପିକଟା ହୋଇଥିଲା। ତ ବର୍ତ୍ତମାନ ଏଇଟା ଶେଷ ବି ହେଇଗଲାଣି। ଆମର 26 ଜୁଲାଇ ଟୁ 11 ଅଗଷ୍ଟ ପର୍ଯ୍ୟନ୍ତ ପ୍ୟାରିସ୍ ଅଲିମ୍ପିକ ଚାଲୁଥିଲା। ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ରହିଛି total player include from India. ଇଣ୍ଡିଆରୁ କେତେଟା ପ୍ଲେୟର ଇନକ୍ଲୁଡ଼ ହେଇଥିଲେ ନା ଟୋଟାଲ କେତେ ନା 117ଟି ପ୍ଲେୟର ଇନକ୍ଲୁଡ଼ ହେଇଥିଲେ। ଠିକ୍ ଅଛି। ମସ୍କୋ ଟୋଟୋ ପ୍ରିଜିୟନ୍ ହେଟ୍ କ'ଣ ଥିଲା ଆମର ଏଇଟା? ମସ୍କୋ ଟୋଟୋ ପ୍ରିଜିୟନ୍ ହେଟ୍ରେ ଥିଲା। ସ୍ଲୋଗାନଟି ତାର କ'ଣ ଥିଲା ନା ଆମର Games wide open. Games wide open, ଏଇଟାକୁ ମନେ ରଖିବେ। ଗେମ୍ସ ୱାଇଡ୍ ଓପେନ୍ ଇମ୍ପୋର୍ଟାଣ୍ଟ ରହିବ ଏଇଟା। ସ୍ଲୋଗାନ କ'ଣ ଥିଲା Paris slogan? Games wide open. Next ଯିବା। ନେକ୍ସଟ ଟିକେ ବଢ଼ିଆ ଇମ୍ପୋର୍ଟାଣ୍ଟ ରହିବ, ଦେଖନ୍ତୁ। Indians flag bearers PV Sindhu and Sharath Kamal Achanta. ମାନେ ଭାରତୀୟ ପତାକା ଉତ୍ତୋଳନ କିଏ କିଏ ଥିଲେ ନା PV Sindhu ଥିଲେ ଏବଂ ଶରତ କମଲ ଅଚନ୍ତ ଥିଲେ। ଠିକ୍ ଅଛି। ଏ ହେଉଛନ୍ତି PV Sindhu, ଏ ହେଉଛନ୍ତି ଶରତ କମଲ ଅପନ, ଯିଏକି ଇଣ୍ଡିଆନ୍ ଫ୍ଲାଗ ବେରିଭର ଥିଲେ, ଉତ୍ତୋଳନକାରୀ ଥିଲେ। ଠିକ୍ ଅଛି। Chief de mission Gagan Narang shooter. Chief de mission କିଏ ଥିଲେ ନା ଗଗନ ନାରଙ୍ଗ ସୁଟର। କ୍ଲିୟର? ନେକ୍ସଟ ଯିବା। ନେକ୍ସଟ ରହିଛି Indian flag bearer at closing ceremony. ତ ସେଇଟା ଓପେନିଂ ସେରେମନିଟା ଆମର କିଏ ଥିଲେ ନା PV Sindhu and କିଏ ଥିଲେ ଆମର ଶରତ କମଲ ଅଚନ୍ତ। ଆମର କ୍ଲୋଜିଂ ଫ୍ଲାଗ ବେରିଭରରେ କିଏ ଥିଲେ ନା PR Sreejesh ଏବଂ ମନୁ ଭାକେର। ମନୁ ଭାକେର। କ୍ଲୋଜିଂ ସମାରୋହରେ ପତାକା ଉତ୍ତୋଳନ କିଏ କିଏ ଥିଲେ ନା PR Sreejesh ଏବଂ ମନୁ ଭାକେର। ଏ ହେଉଛନ୍ତି PR Sreejesh ଏବଂ ଏ ହେଉଛନ୍ତି ଆମର ମନୁ ଭାକେର। ତ ଏଇ ହକି ଟିମ୍ର ଗୋଲକିପର ଆଉ ଏ ହେଉଛନ୍ତି 10 ମିଟର ଏୟାର ପିସ୍ତଲର ବ୍ରୋଞ୍ଜ ମେଡାଲିଷ୍ଟ। କ୍ଲିୟର? ନେକ୍ସଟ ରହିଛି ପ୍ୟାରିସ୍ ଅଲିମ୍ପିକ୍ 2024ଟା ଆମର ଓପନିଂ ସେରେମନିଟା କେଉଁଠି ହେଇଥିଲା ନା ସେନି ରିଭରରେ।
ସେନି ରିଭରରେ ଆମର କ'ଣ ନା ଉଦ୍ଘାଟନ ସମାରୋହଟା ହୋଇଥିଲା ପ୍ୟାରିସ୍ ଅଲିମ୍ପିକ୍ର। କ୍ଲୋଜିଂ ସେରେମନିଟା ଆମର କେଉଁଠି ହେଲା ନା ଷ୍ଟେଡ୍ ଦି ଫ୍ରାନ୍ସ ଷ୍ଟାଡିୟମ୍। କ୍ଲୋଜିଂ ସେରେମନିଟା କେଉଁଠି ହେଇଥିଲା ନା Stade de France ceremony stadium, Stade de France ଷ୍ଟାଡିୟମରେ ଆମର କ'ଣ ନା କ୍ଲୋଜିଂ ସେରେମନିଟା ହୋଇଥିଲା। ନେକ୍ସଟ, ଏଇଟା ପ୍ୟାରିସ୍ ଅଲିମ୍ପିକ୍ ବିଷୟରେ ଜାଣିବା ପୂର୍ବରୁ ଆମର Indian Institute of Olympic, Indian Olympic ଆସୋସିଏସନର କିଏ ମୁଖ୍ୟ ଅଛନ୍ତି, କେଉଁଠି ତାର କ'ଣ ରହିଛି, ହେଡ଼କ୍ୱାର୍ଟର ରହିଛି, ଚେୟାରମ୍ୟାନ୍ କିଏ ଅଛନ୍ତି, କେବେ ସ୍ଥାପିତ ହେଇଛି ଜାଣିବା। ଠିକ୍ ଅଛି। ତ ଆମର ଯେଉଁ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ IOAର କିଏ ବର୍ତ୍ତମାନ ମୁଖ୍ୟ ଅଛନ୍ତି, ଚେୟାରମ୍ୟାନ୍ କିଏ ଅଛନ୍ତି ନା ପିଟି ଉଷା। ଏ ହେଉଛନ୍ତି ପିଟି ଉଷା, ଯିଏକି ଆମର କ'ଣ ନା IOAର କ'ଣ ଅଛନ୍ତି, ହେଡ଼୍ ଅଛନ୍ତି। ଆର ହେଡ଼କ୍ୱାର୍ଟରଟି କେଉଁଠି ଅଛି ନା ଆମର ନ୍ୟୁ ଦିଲ୍ଲୀରେ ରହିଛି। ଏବେ କେବେ ସ୍ଥାପିତ ହୋଇଥିଲା ନା 1927 ମସିହାରେ ଆମର କ'ଣ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନଟା ସ୍ଥାପିତ ହୋଇଥିଲା। ନେକ୍ସଟ ଯିବା। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି ଦେଖନ୍ତୁ। Bilkis Mir, first Indian women to become a jury member of Paris Olympic. Bilkis Mir ଯିଏକି ପ୍ୟାରିସ୍ ଅଲିମ୍ପିକ୍ର ପ୍ରଥମ ମହିଳା ଜୁରି ସଦସ୍ୟ ଭାବେ ହୋଇଥିଲେ। ଇଏ ହେଉଛନ୍ତି ବିଲକିସ୍ ମିର୍, ଯିଏକି ପ୍ୟାରିସ୍ ଅଲିମ୍ପିକ୍ରେ ଜୁରି ମେମ୍ବର ଭାବେ ସେ ଇଣ୍ଡିଆ ତରଫରୁ ହୋଇଥିଲେ। ଯେଉଁ ଆମର ପ୍ୟାରିସ୍ ଅଲିମ୍ପିକରେ ଚାରିଟା ନୂଆ ଗେମ୍କୁ ଏଡ଼୍ କରାଯାଇଛି। ଗୋଟେ ହେଉଛି breaking, sport climbing, skating board and surfing. ତ ଏଇଟାକୁ ବି ମନେ ରଖିବେ। ଆମର ପ୍ୟାରିସ୍ ଅଲିମ୍ପିକରେ କେତେଟା ନ୍ୟୁ ଗେମ୍କୁ ଏଡ଼୍ କରାଯାଇଛି ନା ଚାରୋଟି, ଯେଉଁଟା ହେଉଛି breaking, sport climbing, skate boarding, surfing. ତ ଏମିତି ବି କୋଶ୍ଚିନ୍ ଆସିବେ, ଏ ଚାରିଟା ଅପସନ୍, ତିନିଟା ଅପସନ୍ ଦେଇଦେଇଥିବ, ଆଉ ଗୋଟେ କୁଆଡ଼େ ଗୋଟେ ଅପସନ୍ଟେ ଦେଇଦେଇଥିବ, ସେ ଭିତରୁ କେଉଁଟା ଅଲଗା ପଚାରିଥିବ। ତ ଏ ଚାରିଟାକୁ ବି ମନେ ରଖିବେ। ବିଗିନିଂ ଅଫ୍ ଅଲିମ୍ପିକ୍ ଗେମ୍ସ। ତ ପ୍ରଥମେ ଆମର ଯେଉଁ ଅଲିମ୍ପିକଟା କେଉଁଠୁ ଆରମ୍ଭ ହେଲା ସେ ବିଷୟରେ ଜାଣିବା। The ancient Olympic Games begin in 776 BC in a city of Olympic Greece. The Olympic were first played honour at the Greek god Zeus. ପ୍ରାଚୀନ ଅଲିମ୍ପିକ୍ ଖେଳଗୁଡ଼ିକ ଖ୍ରୀଷ୍ଟପୂର୍ବ 776 ମସିହା ଗ୍ରୀସ୍ ଅଲିମ୍ପିକ୍ ସହରରେ ଆରମ୍ଭ ହୋଇଥିଲା। ତ ପ୍ରଥମେ ଆମର କେଉଁଠି ଆରମ୍ଭ ହୋଇଥିଲା ନା ଗ୍ରୀସ୍ ଅଲିମ୍ପିକ୍ ସହରରେ ପ୍ରଥମ କରି ଅଲିମ୍ପିକଟା ଆରମ୍ଭ ହୋଇଥିଲା। The first modern Olympic Games were held in Athens April 1896. ଯେଉଁ ଆମର ପ୍ରଥମ ଆଧୁନିକ ଗେମ୍ସ ଅଲିମ୍ପିକ୍ ଏପ୍ରିଲ 1896ରେ ଏଥେନ୍ସରେ ଅନୁଷ୍ଠିତ ହୋଇଥିଲା। ଏଇଟାକୁ ମନେ ରଖିବେ, ଏଥେନ୍ସରେ ଅନୁଷ୍ଠିତ ହୋଇଥିଲା। Since then the Olympic Games has been a every 4 year, every 4 years. ମାନେ ଆମର ଯେଉଁ ଅଲିମ୍ପିକଟା ପ୍ରତ୍ୟେକ 4 ବର୍ଷକୁ ଥରେ କ'ଣ କରାଯାଇଥାଏ ନା ଆୟୋଜିତ କରାଯାଇଥାଏ। ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ ରହିଛି ପିଆର ଡି କୁବର୍ଟିନରେ ଆଧୁନିକ is known as the father of modern Olympic Games. Modern Olympic ଗେମ୍ସର father କିଏ ଅଛନ୍ତି ଆମର ନା କିଏ ହୋଇଛନ୍ତି ନା ପିଆର ଡି କୁବର୍ଟିନ୍। ଏ ହେଉଛନ୍ତି ପିଆର ଡି କୁବର୍ଟିନ୍, ଯିଏକି ଆମର କ'ଣ ନା ଯାହାକୁ ମଡ଼ର୍ଣ୍ଣ ଅଲିମ୍ପିକ୍ର କ'ଣ କୁହାଯାଉଛି, ଫାଦର ବୋଲି କୁହାଯାଉଛି। The major components of modern Olympic Games gold medal is silver. Both gold and silver medal are made of silver. ଆଧୁନିକ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ମୁଖ୍ୟ ଉପାଦାନ ହେଉଛି ରୂପା, ଯେଉଁଟାକି ଉଭୟ ରୂପା ସ୍ୱର୍ଣ୍ଣ ରୂପରେ ନିର୍ମିତ ହୋଇଛି। ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ ରହିଛି the Olympic flag was created in 1913 at the suggestion of Baron Pierre de Coubertin. Baron Pierre de କୁବର୍ଟିନଙ୍କ suggestion ଦ୍ୱାରା ଆମର କ'ଣ ନା ଅଲିମ୍ପିକରେ ଗୋଟେ ଫ୍ଲାଗ କ'ଣ କରାଯାଇଛି, ସୃଷ୍ଟି କରାଯାଇଛି। କେବେ ନା 1913 ମସିହାରେ। ଏଇଟାକୁ ବି ମନେ ରଖିବେ। At the Amsterdam Games in 1928, Olympic flame is a ceremonial lit. Amsterdam Games ଅଲିମ୍ପିକର ନିଆଁ ଆନୁଷ୍ଠାନିକ ଭାବେ ପ୍ରଜ୍ୱଳିତ କରାଯାଇଛି। The Olympics motto is Citius, Altius, Fortius, fast, high, strong. ଅଲିମ୍ପିକର ଉଦ୍ଦେଶ୍ୟ ହେଉଛି ଶୀଘ୍ର, ଉଚ୍ଚ, ଶକ୍ତିଶାଳୀ। ଠିକ୍ ଅଛି। Women participates in Olympic for the first time in 19,000. It was a Paris Olympic. ଯେଉଁ ପ୍ରଥମ କରି ଯେଉଁ ଆମର ପ୍ୟାରିସ୍ ଅଲିମ୍ପିକ୍ 1919ରେ ହେଇଥିଲା। କେଉଁଠି? ପ୍ୟାରିସରେ 1919 ମସିହାରେ ହେଇଥିଲା, ଯେଉଁଟାକି ଆମର ପ୍ରଥମ କରି ମହିଳାମାନେ ପାର୍ଟିସିପେଟ୍ କରିଥିଲେ। ଠିକ୍ ଅଛି। ନେକ୍ସଟ ଜାଣିବା ଅଲିମ୍ପିକ୍ ଫ୍ଲାଗ ବିଷୟରେ। The Olympic flag was proposed in the 1930. ମାନେ 1913 ମସିହାରେ ଅଲିମ୍ପିକ୍ର ପତାକା ପ୍ରସ୍ତାବନା ଦିଆଯାଇଥିଲା।
Officially it inauguration in Paris in a 1914 and what is honored in the Antwerp Olympics Games in the 1920. ଯେଉଁ ଆମର କ'ଣ ନା 1914 ମସିହାରେ ପ୍ୟାରିସ ଆନୁଷ୍ଠାନିକ ଭାବେ କ'ଣ ଉଦ୍ଘାଟନ ହୋଇଥିଲା ଏବଂ 1920 ମସିହାରେ ଆଣ୍ଟୱାର୍ପ, ବର୍ତ୍ତମାନ ବେଲଜିୟମରେ ଅଲିମ୍ପିକ୍ ଗେମ୍ସରେ ଉଡ଼ାଯାଇଥିଲା। ଯେଉଁ ବର୍ତ୍ତମାନ ପୂର୍ବରୁ ଆଣ୍ଟୱର୍ପ ଥିଲା, ସେଇଟା ବର୍ତ୍ତମାନ କ'ଣ ବେଲଜିୟମରେ ପ୍ରଥମ କରି 1920 ମସିହାରେ ପତାକାକୁ ଉଡ଼ାଯାଇଥିଲା। The total number of rings in Olympics flag is five. ତ ଅଲିମ୍ପିକ୍ ପତାକାରେ ସମୁଦାୟ ରିଙ୍ଗସ୍ ସଂଖ୍ୟା କେତେ ଅଛି ନା ପାଞ୍ଚଟି ଅଛି। ତ ଦେଖିପାରୁଥିବେ ପାଞ୍ଚଟି ରିଙ୍ଗସ୍ ଅଛି। ଏଇଟା ଆମର ନା କଣ୍ଟିନେଣ୍ଟକୁ ଦର୍ଶାଉଛି। ପାଞ୍ଚଟା ଆମ ଯେଉଁ ସାତଟା କଣ୍ଟିନେଣ୍ଟ ଅଛି, ସେଥିରେ ପାଞ୍ଚଟା କଣ୍ଟିନେଣ୍ଟକୁ ଦର୍ଶାଉଛି। ତ ଦେଖିବା ନେକ୍ସଟ ରହିବା କ'ଣ, ଦେଖିବା ନେକ୍ସଟରେ କ'ଣ ରହିଛି। The five rings are introduced are and a blue, yellow, black and red. ଯେଉଁ ଆମର ଯେଉଁ ପାଞ୍ଚଟା ରିଙ୍ଗ ଅଛି ପତାକାରେ, ସେଇଟା କ'ଣ କ'ଣ ନା blue, yellow, black, green and red. These five rings symbolized a unity of five continent. One is America, second is Africa, third is Europe, fourth is Asia and five is oceans, ଯେଉଁଟାକି ଆମର ଅଷ୍ଟ୍ରେଲିଆ ରହିଛି। ଏଇ ପାଞ୍ଚଟି ରିଙ୍ଗ ମହାଦେଶର ଏକତାକୁ ପ୍ରତୀକ କରେ, ଯେଉଁଟା ଆମେରିକା, ଆଫ୍ରିକା, ୟୁରୋପ, ଏସିଆ ଏବଂ ଓସିଆନକୁ ଦର୍ଶାଉଛି। ଦେଖିବା India at the Olympic Games. India is participated in the Olympic Games 19,000. 1900 ମସିହାରେ ଭାରତ ପ୍ରଥମ କରି ଅଲିମ୍ପିକ୍ ଗେମ୍ସରେ ଭାଗ ନେଇଥିଲା। India won the two medals, both silver, with one a soloist Norman Pritchard and athletes in India's first sent team is Summer Olympic Games in the 1920. Bharat ଆଥଲେଟିକ୍ସରେ ଉଭୟ ଦୁଇଟି ରୌପ୍ୟ ଜିତିଥିଲା। ଜଣେ ଆଥଲେଟ୍ ନର୍ମନ ପ୍ରିଚାର୍ଡ ଭାରତର ପ୍ରଥମେ 1920 ମସିହାରେ ଗ୍ରୀସ୍ ଅଲିମ୍ପିକ୍ ଗେମ୍ସରେ ଦଳ ପଠାଇଥିଲା। କ୍ଲିୟର? ନେକ୍ସଟ ଯିବା, କ'ଣ ରହିଛି ଦେଖିବା। ନେକ୍ସଟ ରହିଛି Karnam Malleswari was a first Indian woman to win Olympics medals. She was won bronze medal in weight lifting at the 2000 Sydney Olympics. ଯେଉଁ 2000 ମସିହାରେ ସିଡନୀ ଅଲିମ୍ପିକରେ ବ୍ରୋଞ୍ଜ ପଦକ ଜିତିଥିବା କର୍ଣ୍ଣେଲ ମହେଶ୍ୱରୀ ପ୍ରଥମ ଭାରତୀୟ ମହିଳା ହୋଇଥିଲେ। At the 2008 Beijing Olympics, Abhinav Bindra won the gold medal at the 10 meter air rifle events, become the first Indian to win individual gold medal at the Olympic Games. 2008ରେ ବେଜିଂ ଅଲିମ୍ପିକରେ ଅଭିନବ ବିନ୍ଦ୍ରା, ଯିଏକି ପୁରୁଷ 10 ମିଟର ଏୟାର ରାଇଫଲରେ ଇଭେଣ୍ଟ ସ୍ୱର୍ଣ୍ଣ ପଦକ ଜିତିଥିଲା ଏବଂ ଅଲିମ୍ପିକ ଗେମ୍ସରେ ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଭାରତୀୟ ପୁରୁଷ ଅଟନ୍ତି। ନେକ୍ସଟ ରହିଛି PV Sindhu become the first woman to win Olympic silver medal. She won at the 2016 Rio Olympics in badminton. ଯିଏକି PV Sindhu ପ୍ରଥମ ଭାରତୀୟ ମହିଳା ବ୍ୟାଡମିଣ୍ଟନରେ 2016 ମସିହାରେ ଆମ ଅଲିମ୍ପିକରେ ରୌପ୍ୟ ପଦକ ଜିତିଥିଲେ। Sakshi Malik is become the first Indian women wrestler to win Olympics medal. She won bronze medal at the 2016 Rio Olympics. 2016 Rio ଅଲିମ୍ପିକରେ bronze ପଦକ ଜିତି ସାକ୍ଷୀ ମଳିକ ପ୍ରଥମ ଭାରତୀୟ ଭାବେ ରେସଲିଂରେ ହୋଇଥିଲେ। ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ ରହିଛି in the Olympics, India has won the title of hockey eight times. ହକିରେ ସେ କ'ଣ ନା ଆଠ ଥର କ'ଣ ନା ଟାଇଟଲ୍ ଜିତି ସାରିଛି। After independence, first Olympics medal for the India was won the men's field hockey team 1948 London Olympic, where they are a gold medal. ଯେଉଁ ସ୍ୱାଧୀନତା ପରେ 1948 ଲଣ୍ଡନ ଅଲିମ୍ପିକରେ ପୁରୁଷ ହକି ଟିମ୍ ପ୍ରଥମ କରି କ'ଣ ଜିତିଥିଲା? ସ୍ୱର୍ଣ୍ଣ ପଦକ ଜିତିଥିଲା। KD Jadhav won the first individual Olympic for India after independence at the 1952 Helsinki Olympic. He won bronze medal 125 pound bantamweight category of wrestling. ଯେଉଁ ସ୍ୱାଧୀନତା ପରେ କେଡି ଯାଦବ ଭାରତ ପାଇଁ ପ୍ରଥମ ବ୍ୟକ୍ତିଗତ ଅଲିମ୍ପିକ ପଦକ ଜିତିଥିଲେ। 1952 ହେଲସିଙ୍କି ଅଲିମ୍ପିକରେ ସେ କୁସ୍ତିରେ 125 ଆଇବି ବ୍ୟାଡମିଣ୍ଟନ ବିଭାଗରେ ସେ କ'ଣ ବ୍ରୋଞ୍ଜ ପଦକ ଜିତିଥିଲେ। କିଏ? କେଡି ଯାଦବ। ନେକ୍ସଟ ଦେଖିବା ଦ ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି, ଯେଉଁ IOC ରହିଛି, ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି, ସେ ବିଷୟରେ ଜାଣିବା। The International Olympic Committee is a government body of the Olympic Games.
ଏଇଟା କ'ଣ ନା ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ନିୟନ୍ତ୍ରିତ ହେଉଛି। ଏଷ୍ଟାବ୍ଲିଶମେଣ୍ଟ କେବେ ନା 1894ରେ ହେଇଥିଲା। ଯାହାର ହେଡ଼କ୍ୱାର୍ଟରଟି କେଉଁଠି ରହିଛି ନା ଲୁଆସେନରେ ରହିଛି। ଲୁଆସେନର କେଉଁଠି ନା ସୁଇଜରଲ୍ୟାଣ୍ଡ। କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛି ନା ଥୋମାସ୍ ବ୍ୟାଚ୍, ଯିଏକି ଜର୍ମାନୀରୁ ବିଲଙ୍ଗସ୍ କରୁଛନ୍ତି, ଥୋମାସ୍ ବ୍ୟାଚ୍। ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ନା ଡିଷ୍ଟ୍ରିଟ୍ୟୁନ୍ସ ବିକେଲାସ୍। ଡିଷ୍ଟ୍ରିଟ୍ୟୁନ୍ସ କିଏ ଅଛନ୍ତି ଫାର୍ଷ୍ଟ ପ୍ରେସିଡେଣ୍ଟ ନା ଡିମିଟ୍ରିଆସ୍ ବିକାଲାସ୍, ଯିଏକି ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ। କିଏ? ଆଇଓସିର। ଆଇଓସିର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଡିମିଟ୍ରିୟସ୍ ବେକାଲାସ୍। ତ ଏଇ ଥିଲା ଆମର ଥିଓରି କ୍ଲାସ୍, ଯେଉଁଟାକି ସମସ୍ତ ପାଇଁ ହେଲ୍ପଫୁଲ୍ କରାଇବ। ନେକ୍ସଟ କ୍ଲାସ୍ରେ ଆମକୁ ଏମ୍ସିକ୍ୟୁକୁ ନେଇ ଆସିବାର ଅଛି। ତ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରିଦେବେ।